ଆଚ୍ଛା, ଆମର ଜେଜେମାଙ୍କ ନାଁ କ'ଣ?
ସୁଲୋଚନା।
ମାନିନୀ, ମୁଁ କ'ଣ ଭାବୁଛି ଜାଣିଛ? ଜେଜେମା ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି ଆଉ ଘରେ ଏତେ ହଙ୍ଗାମା ଚାଲିଛି, ତାହେଲେ ସେ ଆସିବା ପରେ ଘରେ କେତେ କ'ଣ ଚାଲିବ?
ଏକଥା ତ ମୁଁ ବି ଭାବି ଭାବି ଡରୁଛି। ମୋ ଜେଜେମା ବହୁତ ଡେଞ୍ଜର ରେ ବାବା।
ମାନିନୀ।
ଆଜ୍ଞା।
ଗୋଟେ କଥା ଭାବିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏପଟେ ମୟୂରୀଙ୍କୁ ଆମେ ଦି ଜଣ ସତ କଥା କହିବା ପାଇଁ ଡରୁଛୁ, ଆଉ ସେପଟେ ମୟୂରୀ ଆମ ଦି ଜଣଙ୍କ ପାଖକୁ ଆଣିବାକୁ ଲାଗିଲାଣି। ସତରେ ଭାଗ୍ୟ ଆମ ସାଙ୍ଗରେ କି ଖେଳ ଖେଳୁଛି।
ମୁଁ ଆପଣଙ୍କୁ କ'ଣ କହିଥିଲି ଆପଣଙ୍କର ମନେ ଅଛି? ମୁଁ ଆପଣଙ୍କୁ କହିଥିଲି ନା, ଜୀବନ ଆମକୁ ଯେମିତି ଚଲେଇବ ଆମେ କିଛି ନ ଭାବିକି ଚୁପଚାପ ସେଇ ବାଟରେ ଚାଲି ଶିଖିବା ଦରକାର। ଭଗବାନ ଆମ ପାଇଁ ଯାହା ବି ଭାବିଥାନ୍ତି ଆମ ଭଲ ପାଇଁ ଭାବିଥାନ୍ତି।
ହେଇପାରେ ତମ କଥା ଠିକ, କିନ୍ତୁ ମୁଁ କ'ଣ ଭାବୁଛି ଜାଣିଛ?
କୁହନ୍ତୁ।
ଆମେ ଦି ଜଣ ଗୋଟେ ଦିନ ବି ସ୍ୱାମୀ ସ୍ତ୍ରୀ ସମୟ କାଟିବାକୁ ସୁଯୋଗ ପାଇଲୁନି, କାହିଁକିନା ତା ଆଗରୁ ମୟୂରୀ ଆସି ପହଞ୍ଚିଗଲେ। ମାନିନୀ, ମୟୂରୀଙ୍କୁ ଦେଖିଲା ପରେ କେଜାଣି ମୋ ଭିତରେ କ'ଣ ହେଇଗଲା, ମୁଁ ଯେମିତି ଖୁସିରେ ପୁରା ପାଗଳ ହେଇଗଲି। ନଚେତ୍ ମୁଁ ମୋ ନିଜକୁ ହିଁ ପୁରା ଭୁଲି ଯାଇଥିଲି। କିନ୍ତୁ ମୁଁ ଯେତେବେଳେ ହୋସ୍କୁ ଆସିଲି, ମୁଁ ରିଏଲାଇଜ୍ କଲି କି ତମ ପ୍ରତି ବହୁତ ଅନ୍ୟାୟ ହେଉଛି, ତୁମକୁ କେତେ ଦୁଃଖ ସହିବା ପାଇଁ ପଡ଼ିଥିବ। କିନ୍ତୁ ଏବେ ଯାହା କିଛି ବି ହେଉଛି ଖୁସି ଲାଗୁଛି। ସବୁକିଛି ସବୁଦିନ ଏମିତିକି ହେଇ ରହିଯାଆନ୍ତାନି, କେତେ ଭଲ ହେଇଥାନ୍ତା ନୁହେଁ? କିନ୍ତୁ ମାନିନୀ, ମୁଁ କାହାକୁ ବି
କହିବେନି।
ମାନିନୀ।
ହଁ, ଆପଣ ମୋତେ ପ୍ରମିସ୍ କରିଥିଲେ ନା, ମୁଁ ଆପଣଙ୍କୁ ତାଙ୍କୁ ସତ କହିବାକୁ କେବେ ବି ଦେବିନି।
କିନ୍ତୁ ମାନିନୀ, ସତ କେବେ କାହାଠାରୁ ଲୁଚିକି ରହେନି। ଦିନେ ନା ଦିନେ ସତ ସମସ୍ତ ସାମ୍ନାକୁ ଆସି ହିଁ ଯାଏ। ମାନିନୀ, ଆମ ଦି ଜଣଙ୍କ ସମ୍ପର୍କ କେତେ ପବିତ୍ର, କେତେ ଭଲ, ତଥାପି ଆମେ ଏ କଥାକୁ ଅନ୍ୟମାନଙ୍କ ସାମ୍ନାରେ ପ୍ରକାଶ କରିପାରୁନୁ। ଓଲଟା ସ୍ୱାମୀ ସ୍ତ୍ରୀ ହେବାର ନାଟକ କରୁଛୁ। ତୁମ ଦୁଃଖ ମୁଁ ଆଉ ଦେଖିପାରୁନି ମାନିନୀ, ସତରେ ମୋତେ ବହୁତ କଷ୍ଟ ହେଉଛି।
This is too much ଅପା। ଫଟୋ ଉଠେଇଲେ it's okay, ହେଲେ ବାକି ଯାହା ସବୁ ହଉଛି କିଛି ବି ଠିକ୍ ହଉନି।
ହଁ, ଜାଣିଛି।
ଆଚ୍ଛା ଅପା, ମାନିନୀର ଜେଜେମା ଆସିଲେ କ'ଣ ଏସବୁ ଆକ୍ସେପ୍ଟ କରିପାରିବେ? ମତେ ତ ଲାଗୁଛି ଏସବୁ ପାଇଁ ଗୋଟେ ଯୋଗ୍ୟତା ଦରକାର, ଯୋଉଟାକି ମାନିନୀ ପାଖରେ ନାହିଁ। ସେ ତ ଗୋଟେ କାମବାଲି ଭଳିଆ ଦେଖାଯାଉଛି।
ସରସ୍ୱତୀ,
ଆକ୍ଚୁଆଲି ମୟୂରିମା, ଆମେ ଦି ଜଣ
କଥା ବୁଲିବା ପାଇଁ ଜମାରୁ ବି ଚେଷ୍ଟା କରନି। ତମର ସବୁ କଥା ମୁଁ ଶୁଣିଛି।
ନା ମୟୂରିମା, ଆମେ ଜାଣି ଶୁଣିକି ସେମିତି କିଛି ବି କହିନୁ।
Stop it. Great, ସତରେ ତମେ ବହୁତ ଗ୍ରେଟ୍ ସାରା। ଆଚ୍ଛା, ଏ କଥା ମୋ ମନକୁ କଣ ପାଇଁ ଆସିଲାନି? ଭଲ ହେଲା, ମନେ ପକେଇ ବହୁତ ଭଲ କାମ କଲ। ଏମିତିରେ ବି ମାନିନୀ ଏ ଘରର ମାଲିକାଣୀ ପରିଆ ଲାଗନ୍ତିନି, କାହିଁକି ନା ସେ ସେମିତି ଶାଢ଼ୀ ଗହଣା ପିନ୍ଧନ୍ତିନି। ଧେତ୍, ଆଗରୁ ଏ କଥା ମୋ ମାଇଣ୍ଡକୁ କଣ ପାଇଁ ଆସିଲାନି? ସତରେ ମୋ ନିଜ ଉପରେ ମତେ ବହୁତ ରାଗ ଚିଡୁଛି। ମୁଁ ଏତେ ଷ୍ଟୁପିଡ କେମିତି ହେଇପାରିଲି? Thank you Sara, thank you so much. Ambika, Sara, ତମମାନଙ୍କୁ ଗୋଟେ ମୁଁ ଦାୟିତ୍ୱ ଦଉଛି। ଜେଜେମା ଆସିବା ପୂର୍ବରୁ ତମେ ମାନିନୀଙ୍କୁ ଏ ଘରର ବୋହୂ ପରିକା ରେଡି କରିଦବ।
ବୁଝିପାରିଲ?
କିନ୍ତୁ ମୟୂରୀମା ତାଙ୍କ ଜେଜେମା ଏତେ ଜଲ୍ଦି ଆସୁଛନ୍ତି, ଆମେ ଦି ଜଣ ଏତେ ଶୀଘ୍ର ଜୁଏଲାରୀ ଆଉ ଶାଢ଼ୀ କିଣିକି କେମିତି ଆଣିପାରିବୁ?
କିଣିବ କଣ ପାଇଁ ଅମ୍ବିକା? ଘରେ ତ ବହୁତ ଶାଢ଼ୀ ଆଉ ଗହଣା ଅଛି, ସେୟାକୁ ପିନ୍ଧେଇ ଦିଅ।
ହେଲେ ମା, ସେସବୁ କୋଉଠି ଅଛି ଆମେ ଜାଣିନୁ।
ଜାଣିନ ଅମ୍ବିକା? ଆଜି ଯାଏଁ ତ ତମେ ଏଇ ଘରକୁ ଚଳେଇ ଆସିଥିଲ ନା, ତାହେଲେ ପୁଣି ତମେ ଜାଣିନ କେମିତି?
ହଁ, ମାନେ ଆକ୍ଚୁଆଲି ମୁଁ ଟେନସନରେ ଟିକେ ଭୁଲି ଯାଇଥିଲି।
ହଁ ଅମ୍ବିକା, ତମେ ସବୁ କଥା ଖାଲି ଭୁଲି ଯାଉଛ, କିନ୍ତୁ ତମକୁ ମନେ ପକେଇବାକୁ ମୁଁ ଅଛି ନା। ମୁଁ ପୁରୁଣା କଥା ସବୁ ଭୁଲି ଯାଇଛି ସତ, କିନ୍ତୁ ଏ ଘରକୁ ଆସିଲା ପରେ ଏ ଘରେ ଯାହା ଯାହା ସବୁ ଘଟିଛି ମୁଁ ଶୁଣିଛି ଆଉ ଦେଖିଛି, ସବୁ ମୋର ମନେ ଅଛି। ଏବେ ତମ ଦି ଜଣଙ୍କ କାମ ହେଲା ମାନିନୀଙ୍କୁ ଭଲ ଶାଢ଼ୀ ଆଉ ଦାମୀ ଗହଣା ଦେଇ ରେଡି କରାଅ। ବୁଝିପାରିଲ?
ହଁ ମା, ଆମେ ବୁଝିଗଲୁ।
ଗୁଡ୍।
ସରସ୍ୱତୀ, ତମେ କ'ଣ ତମ ମୁହଁକୁ ବନ୍ଦ ରଖିପାରୁନ? ଦେଖିଲ ତ, ତମରି ପାଇଁ, ଖାସ୍ ତମରି ପାଇଁ ମୟୂରୀ ମାଙ୍କୁ ଆଇଡିଆ ମିଳିଗଲା।
ଅପା, ଏଥିରେ ମୁଁ କ'ଣ କଲି ଯେ? ଆମେ ଯାହା ବି କରୁଛେ ସବୁ ଓଲଟା ହଉଛି, ସବୁ ସେ ମାନିନୀର ଭଲ ହଉଛି।
ଓହୋ, ପ୍ଲିଜ ପ୍ଲିଜ, ଏବେ ଟିକେ ଚୁପ୍ ରୁହ।
ମାନିନୀ, ଅଭି।
କୁହନ୍ତୁ ଦିଦି।
ଇଏ କ'ଣ? ମୁଁ ତମ ଦି ଜଣଙ୍କୁ ଏଠି ଛାଡ଼ିକି ଗଲି କଥା ହେବା ପାଇଁ, କିନ୍ତୁ ତମେ ଦି ଜଣ କିଛି କଥା ନ ହେଇ ଚୁପ୍ ହେଇକି ବସିଛ।
ଦିଦି, ଆମେ ଦି ଜଣ ତ କଥା ହଉଥିଲୁ ଆଉ ଆମ କଥା ବି ସରିଗଲାଣି। ଆମେ ଜଣେ ଅନ୍ୟ ଜଣକୁ କିଛି କିଛି ବୁଝିବା ବି ଆରମ୍ଭ କରିଦେଲୁଣି। ଦିଦି, ଆଜି ପାଇଁ ଏ ଟ୍ରେନିଂ ବହୁତ ହେଇଗଲା, ମୁଁ ଆସୁଛି।
ମାନିନୀ।
ଲକ୍ଷ୍ମୀ, ତୁ କିଛି ଲକ୍ଷ୍ୟ କରୁଛୁ ମା? ମାନିନୀର ଯାହା ଯାହା ପ୍ରାପ୍ୟ ସେସବୁ ତା ପାଖକୁ ଆପେ ଆପେ ଫେରି ଆସୁଛି। ଭଗବାନ ପଥର ନୁହନ୍ତି ଲକ୍ଷ୍ମୀ, ସେ ସବୁ ଦେଖନ୍ତି। ତାଙ୍କ ବହି ଖାତାରେ ସେ ସମସ୍ତଙ୍କ ହିସାବ ରଖିଛନ୍ତି।
ହଁ ଜେଜେମା, ସେ କଥା ତ ମୁଁ ବି ଦେଖୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା ବି କରୁଛି ଯେମିତି ସେ ମାନିନୀ ମାଙ୍କ ଜୀବନରୁ ସବୁ ଦୁଃଖ ଦୂରେଇ ଦିଅନ୍ତୁ।
ହେ ପ୍ରଭୁ, ତମେ ହିଁ ବିଚାର କର ପ୍ରଭୁ, ତମେ ହିଁ ବିଚାର କର। ଯେବେଠୁ ମୟୂରୀ ବୋହୂ ଘରକୁ ଫେରିଛି ସେବେଠୁ ବିଚାରୀ ମାନିନୀ ତା ମନର ଦୁଃଖ କାହାକୁ ବି କହିପାରୁନି। ବହୁତ ସହୁଛି ଝିଅଟା। ତା ଧୈର୍ଯ୍ୟର କେତେ ବଡ଼ ପରୀକ୍ଷା ନଉଛନ୍ତି ଭଗବାନ। କିନ୍ତୁ ନା, ଏଥର କିଛି ତ ଭଲ ହଉଛି। ଏମିତି ଲାଗୁଛି ଯେମିତି ଭଗବାନ ନିଜେ ତା ପ୍ରତି ନ୍ୟାୟ ବିଚାର କରୁଛନ୍ତି, ତାକୁ ତା ଖୁସି ଫେରେଇ ଦଉଛନ୍ତି।
ମାନିନୀ, ଟିକେ ରୁହ। ଆଚ୍ଛା କହିଲ, ତମେ ଅଭିଙ୍କୁ କଣ ଡାକିବ?
ମାନିନୀ ମୟୂରୀ ବୋହୂକୁ ଖୁସି କରିବା ପାଇଁ ସେ ମୋ ପୁଅକୁ ଏଜେ ସାର୍ ବୋଲି ଡାକୁଥିଲା। ତାର ସେ ଡାକ ଶୁଣି ମତେ ବହୁତ କଷ୍ଟ ହୁଏ। ଲକ୍ଷ୍ମୀ, ମତେ ଯେତେବେଳେ ଏତେ କଷ୍ଟ ହଉଛି ତାହେଲେ ମାନିନୀକୁ କେତେ କଷ୍ଟ ହଉଥିବ ସେ କଥା ଥରେ ଭାବିକି ଦେଖିଲୁ।
ତମେ କଣ ଅଭିଙ୍କୁ ଏଜେ ସାର୍ ବୋଲି ଡାକିବ? ନା, ଆଜିଠୁ ତମେ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବ।
ଦିଦି।
ମାନିନୀ, ମୁଁ କଣ ତମକୁ ସାରା ଜୀବନ ଅଭିଙ୍କୁ ହେଇଟି ଶୁଣ ବୋଲି ଡାକିବା ପାଇଁ କହୁଛି? ଯେତେ ଦିନ ଯାଇ ତମ ଜେଜେମା ଏଇ ଘରେ ଅଛନ୍ତି, ତମେ ଅଭିଙ୍କୁ ନିଜ ସ୍ୱାମୀ ବୋଲି ଭାବିକି ହେଇଟି ଶୁଣ ବୋଲି ଡାକିବ।
ଠିକ ଅଛି ଦିଦି, ମୁଁ ଡାକିବି, ଆପଣ ଜମାରୁ ଚିନ୍ତା କରନ୍ତୁନି।
ନା, ମୋର ଏବେ ଶୁଣିବା ଦରକାର, ଡାକ।
ଏବେ ନା ଦିଦି, ଥାଉ ପ୍ଲିଜ।
ଅଭି, ଆପଣ ମାନିନୀଙ୍କୁ କୁହନ୍ତୁ, ସେ ଆପଣଙ୍କ କଥା ନିହାତି ଶୁଣିବେ। ପ୍ଲିଜ ଅଭି, ମାନିନୀଙ୍କୁ କୁହନ୍ତୁ ନା।
ମୁଁ?
ହଁ, ତମେ।
ଓକେ। ମାନିନୀ, ମୟୂରୀ ତମକୁ ମୋତେ ଯାହା ଡାକିବା ପାଇଁ କହିଲେ ତମେ ମୋତେ ସେଇଆ ଡାକ।
ଏଇଠି ଶୁଣନ୍ତୁ।
ୱାଓ, ଫ୍ୟାବୁଲସ୍! ତମେ ଦି ଜଣ କେତେ ସୁନ୍ଦର ଆକ୍ଟିଂ କଲ। ମାନିନୀ, ତମ ଆକ୍ଟିଂ ବିଷୟରେ ମୁଁ ଶୁଣିଥିଲି, କିନ୍ତୁ ଆଜି ସେ ଅଭିନୟ ମୁଁ ନିଜ ଆଖିରେ ଦେଖିଦେଲି। ସତରେ ମତେ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦେଖା ହୁଅନ୍ତି, ସେତେବେଳେ ଯେମିତି ତାଙ୍କ ଭିତରେ ଥିବା ଭଲ ପାଇବା ଥାଏ, ସେତିକି ଭଲ ପାଇବା ତମ ଭିତରେ ଅଛି ବୋଲି ମୁଁ ଆଜି ଦେଖିଲି। ଯଦି ଏମିତି ଆକ୍ଟିଂ ଜେଜେମାଙ୍କ ସାମ୍ନାରେ କରିଦେବ, ତାହେଲେ ବହୁତ ଭଲ ହବ। ତଥାପି ସ୍ୱାମୀ ସ୍ତ୍ରୀ କେମିତି ରୁହନ୍ତି, କେମିତି ବିହେଭ୍ କରନ୍ତି, ସେଥିପାଇଁ ମୁଁ ତମକୁ କିଛି ଟିପ୍ ଦଉଛି, ଶୁଣ। ସ୍ୱାମୀ ସ୍ତ୍ରୀ ସବୁବେଳେ ଏକାଠି ରହିବା ଦରକାର, ଏକାଠି ଖାଇବା ଦରକାର। ହଁ, ଜଣେ ଜଣଙ୍କୁ ଗୋଟେ ସେକେଣ୍ଡ ପାଇଁ ନିଜଠୁ ଅଲଗା ହବାକୁ ଦବନି। ଜଣେ ଜଣଙ୍କୁ ବହୁତ ମିସ୍ କରୁଥିବା ଦରକାର। ଏତିକି ହେଉଛି ବେଶୀ। ଜେଜେମାଙ୍କ ଆଗରେ ଏତିକି କରିପାରିଲେ ଯଥେଷ୍ଟ।
ଓକେ।
ମୋ ବୋହୂ ମାନିନୀ ଆଉ ମୋ ପୁଅ ଅଭି, ସେମାନେ ଦି ଜଣ ପୁଣି ଥରେ ଏକାଠି ହେଇଯାଆନ୍ତୁ, ମୁଁ ଖାଲି ଏତିକି ଚାହେଁ।
ମାନିନୀ, ମାନିନୀ,
ମାନିନୀ, ମାନିନୀ,
ଆରେ ମାନିନୀ,
ମାନିନୀ।
ଓହୋ, ବୋହୂ ନମ୍ବର 1।
ଓ ନୋ, ଆରେ ବା, ତାଙ୍କ ସହିତ ବୋହୂ ନମ୍ବର 3 ବି ଆସିଛନ୍ତି। ଆଚ୍ଛା, ତମେ ମାନେ ହଠାତ୍ ମୋ ପାଖକୁ କ'ଣ ପାଇଁ ଆସିଛ? କ'ଣ କିଛି କାମ ଥିଲା କି?
ଆମକୁ ମୟୂରୀ ମା ଏସବୁ ତମକୁ ଦବା ପାଇଁ ପଠେଇଛନ୍ତି।
ମତେ? ହେଲେ କ'ଣ ପାଇଁ?
କାହିଁକି ନା ଏବେ ତମକୁ ରେଡି ହବାର ଅଛି।
ବୋହୂ ନମ୍ବର 1 ଆଣ୍ଡ ବୋହୂ ନମ୍ବର 3, I am really very very sorry. Actually ମୋର ନା ଏବେ ଏସବୁ ପିନ୍ଧିକି ରେଡି ହେବାର ମୁଡ୍ ଜମାରୁ ବି ନାହିଁ। ସୋ ତମେ ଗୋଟେ କାମ କର, ଏସବୁ ନେଇକି ମୋ ଆଖି ସାମ୍ନାରୁ ଜଲ୍ଦି ଚାଲିଯାଅ।
କ'ଣ ଚାଲିଯିବୁ? ଶୁଣ, ଏସବୁ ଅର୍ଡର ଆମର ନୁହଁ, ମୟୂରୀ ମାଙ୍କର। ସୋ ନାଟକ ନ କରି ଜଲ୍ଦି ଶାଢ଼ୀ ଆଉ ଜୁଏଲାରୀ ପିନ୍ଧିକି ରେଡି ହୁଅ।
ଅର୍ଡର ତମକୁ ମିଳିଛି, ମତେ ନୁହଁ।
କ'ଣ ରିଭେଞ୍ଜ ନଉଛ?
ତମେ ମାନେ ଯାହା ଭାବିବା କଥା ଭାବିପାର। ଆଚ୍ଛା, ତମେ ମତେ କ'ଣ ଭାବୁଛ? ମୁଁ କ'ଣ ସବୁ ସହିକି ଗୋଟେ କଣରେ ବସିକି କାନ୍ଦୁଥିବା ଟିଭି ସିରିଏଲର ହିରୋଇନ୍? ମୁଁ ହେଉଛି ମାନିନୀ, Manini 2.0 updated version. You know, ଏ ମାନିନୀକୁ ନା ତିନିଟା କଥା ଜମାରୁ ପସନ୍ଦ ନୁହଁ। ନମ୍ବର 1, ମୋ ଆଗରେ ଶୋ ଅଫ୍ କରିବା। ନମ୍ବର 2, ବଦଳି ଯିବା ସମୟରେ ବି ଇଗୋ ଦେଖେଇବା। ଆଉ ନମ୍ବର 3ଟା ହେଲା,
ଥାଉ, ପରେ କହିବ।
କ'ଣ ପାଇଁ?
ମୁଁ ତ ଏବେ ହିଁ କହିବି। ନମ୍ବର 3ଟା ହେଲା, ହଁ ମନେ ପଡ଼ିଲା, ଅହଙ୍କାର ଭାଙ୍ଗିବା ପରେ ବି ନ ବଦଳିବା। ଶୁଣ, ତମ ଦି ସଖୀ କଣ୍ଡେଇକୁ ଦେଖିକି ମତେ ଭାରି ଜୋରେ ଖରାପ ଲାଗୁଛି। ତମେ ଗୋଟେ କାମ କର, ଏସବୁ ନେଇକି ଜଲ୍ଦି ଏଠୁ ଗଲ।
ନା, ଆମେ ଯିବୁନି। ମୟୂରୀ ମା କହିଛନ୍ତି ତମକୁ ରେଡି ହବା ପାଇଁ, ସେଇଥିପାଇଁ ଜିଦ୍ ନ କରି ଚୁପଚାପ ରେଡି ହେଇଯାଅ।
କ'ଣ ଏଇ ଶାଢ଼ୀ? ହେ, ମୁଁ ଏ ଶାଢ଼ୀ ପିନ୍ଧି ପାରିବିନି।
ଶାଢ଼ୀଟା କ'ଣ ହେଇଛି? ଶାଢ଼ୀଟା କେତେ ବଢ଼ିଆ ଲାଗୁଛି। ଆଉ ସେମିତିରେ ବି ଏ ଶାଢ଼ୀକୁ ମୁଁ ନିଜେ ଆଇରନ୍ କରିକି ଆଣିଛି, ସେଥିପାଇଁ ଆଉ ଡ୍ରାମା ନ କରି ଜଲ୍ଦି ଏ ଶାଢ଼ୀ ପିନ୍ଧ।
କ'ଣ ଏ ଶାଢ଼ୀ ଆଇରନ୍ କରାହେଇଛି? ହେଁ, ୟାକୁ ତମେ ଆଇରନ୍ କରାହେଇଛି ବୋଲି କହୁଛ? ଛେ!
ଆରେ ତମେ ଇଏ କ'ଣ କଲ?
ମାନିନୀ, ତମେ ଲିମିଟ କ୍ରସ୍ କରୁଛ।
ନା ନା ଅମ୍ବିକା, ମୁଁ ତ ଏ ଯାଏ କିଛି ବି କରିନି। ଗୋଟେ ମିନିଟ୍। ଦିଦି, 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 ଜଲ୍ଦି ଆସ ଦିଦି, ଦିଦି।
କ'ଣ ହେଲା ମାନିନୀ? ଏ ଶାଢ଼ୀ ତଳେ କାହିଁକି ପଡ଼ିଛି?
ଦିଦି, ମୁଁ ଖାଲି ଏମାନେ ଦି ଜଣଙ୍କୁ ପଚାରିଲି ଯେ ଏ ଶାଢ଼ୀଟା ଆଇରନ୍ ହେଇଛି କି ନାହିଁ, ଆଉ ଏତିକି କଥାରେ ଏମାନେ ରାଗି ଯାଇ କହିଲେ କ'ଣ ନା, କ'ଣ ତମେ ଆଇରନ୍ ଦିଆ ଶାଢ଼ୀ ପିନ୍ଧିବ, ତମର ତ ଭାରି ସାହସ ହେଇଗଲାଣି। ଏମିତି କହିକି କ'ଣ କଲେ ନା, ଏ ଶାଢ଼ୀକୁ ତଳେ ପକେଇଦେଲେ। ଆଉ ସେଇଥିରେ ଘର ପୋଛି ମତେ ସେ ଶାଢ଼ୀ ପିନ୍ଧିବାକୁ କହିଲେ, କହିଲେ ୟାକୁ ପିନ୍ଧ। ଦିଦି, ମୋର ଏ ଶାଢ଼ୀ ଆଉ ଜମାରୁ ଦରକାର ନାହିଁ, ମୁଁ ଏଇ ଶାଢ଼ୀରେ ହିଁ ଠିକ୍ ଅଛି, ମୁଁ ୟାକୁ ହିଁ ପିନ୍ଧୁଛି।
ମୟୂରୀ ମା, ଆମେ ସତ କହୁଛୁ, ଆମେ ଏମିତି କିଛି ବି କରିନୁ।
ମା, ତାହେଲେ ତମେ ଦି ଜଣ କ'ଣ କହିବା ପାଇଁ ଚାହୁଁଛ? ତମେ ଦି ଜଣ କିଛି କରିନ ଆଉ ମାନିନୀ ମିଛ କଥା କହୁଛନ୍ତି? ମୋର ମାନିନୀଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଏବେ ତମେମାନେ ଜଲ୍ଦି ମାନିନୀଙ୍କୁ ସରି କୁହ।
ମା,
ମୁଁ କହିଲି ନା ସରି କୁହ ବୋଲି।
ସରି।
ଗୁଡ୍। ଶୁଣ, ମୁଁ ଆସିବା ପୂର୍ବରୁ ମାନିନୀ ଯେମିତି ରେଡି ହେଇଯିବା ଦରକାର। ଏଇଟା ତମ ଦି ଜଣଙ୍କ ରେସ୍ପନ୍ସିବିଲିଟି, ବୁଝିଲ?
ହଁ ମା, ବୁଝିଗଲୁ।
ମାନିନୀ, ଯଦି ଆଉ କିଛି ପ୍ରୋବ୍ଲେମ ହେଲା ତାହେଲେ ମତେ ଡାକିଦବ, ଓକେ?
ଦେଖିଲ ତ, ୟାକୁ ହିଁ କୁହନ୍ତି ରିଭେଞ୍ଜ। ଆଜି ପରଠୁ ମୁଁ ତମମାନଙ୍କୁ ମୋ କଷ୍ଟର ହିସାବ ଦେଇ ଚାଲିବି ଆଉ ତମେମାନେ ନେଇ ଚାଲିବ, ଓକେ?
ଠିକ ଅଛି, ଆଗକୁ ସେମିତି ହିଁ ହବ। ଏବେ ତମେ ଶାଢ଼ୀ ପିନ୍ଧିକି ରେଡି ହେଇଯାଅ, କିନ୍ତୁ ତା ଆଗରୁ ସରସ୍ୱତୀ ଏ ଶାଢ଼ୀଟାକୁ ନେଇକି ଆଇରନ୍ କରିକି ଆଣିବେ।
ଓହୋ, ମୋ ହାତ ଗୋଡ଼ କାହିଁକି ବହୁତ ଜୋରେ ବିନ୍ଧା ହେଲାଣି। ନା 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 ନା, ମତେ କେହି ଲାଗୁନି ମୁଁ ଏ ଶାଢ଼ୀ ଗହଣା ସବୁ ପିନ୍ଧିକି ରେଡି ହେଇପାରିବି ବୋଲି। ନା, ମତେ ଲାଗୁନି, ମୁଁ ଜମାରୁ ରେଡି ହେଇପାରିବିନି। ତମେ ଗୋଟେ କାମ କର, ଏଠୁ ଯାଅ। ଓହୋ ମା,
ପ୍ଲିଜ।
ନା।
ଶୁଣ, ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ।
ଅପା।
ଆଚ୍ଛା ଅମ୍ବିକା, ତମେ ଯଦି ଆସିକି ମୋ ହାତ ମସାଜ କରିଦିଅନ୍ତ ତାହେଲେ କ'ଣ କିଛି ପ୍ରୋବ୍ଲେମ ହୁଅନ୍ତା କି? ଦିଦି, ଦିଦି,
କାହାକୁ ଡାକିବା ଦରକାର ନାହିଁ।
ମୁଁ ମସାଜ କରିଦଉଛି।
ବାह, ବଢ଼ିଆ ଲାଗୁଛି। ତମେମାନେ ଜମାରୁ ରୁହନି, କଣ୍ଟିନ୍ୟୁ କର, ମସାଜ କଣ୍ଟିନ୍ୟୁ କର। ମୋ ଗୋଡ଼ ଟାଣୁଥିବା ଲୋକମାନେ ଆଜି ମୋ ଗୋଡ଼ ଘଷି ଦଉଛନ୍ତି, ତେଣୁ ମତେ ତ ଆଜି ବହୁତ ଖୁସି ଲାଗୁଛି। ହଁ, ଖରାପ ଲୋକମାନଙ୍କ ସହିତ ଖରାପ ହଉ ସେମିତି ଭାବିବା ମଣିଷ ମୁଁ ନୁହଁ, କିନ୍ତୁ ଖରାପ ଲୋକମାନଙ୍କୁ ଭଲ କରିବା ପାଇଁ ସେମାନଙ୍କୁ ବୁଦ୍ଧି ତ ଶିଖେଇବାକୁ ପଡ଼ିବ ନା।
ବେଶୀ ଉଡ଼ନି ମାନିନୀ।
ଦିଦି, ଦିଦି।
ହଁ, ଉଚିତ ଶିକ୍ଷା ଦେବା ନିହାତି ଜରୁରୀ।
ଓହୋ, ଥାଉ ଥାଉ ଥାଉ, ସେତିକି ଥାଉ, ଏବେ ମତେ ଟିକେ ଆରାମ ଲାଗୁଛି। ଆରେ ସାରା, ତମେ ଏମିତି ଛିଡ଼ା ହେଲ କଣ ପାଇଁ? ଯାଅ, ସାର୍ଟଟା ଆଇରନ୍ କରିକି ନେଇକି ଆସ, ଯା। ଅମ୍ବିକା, ତମେ ଗୋଟେ କଥା ଜାଣିଛ? ମୁଁ ନା ଏ ଶାଢ଼ୀ ଚେଞ୍ଜ କରିବିନି, ଏଇ ଶାଢ଼ୀ ହିଁ ପିନ୍ଧିବି।
ତାହେଲେ ସରସ୍ୱତୀଙ୍କୁ କ'ଣ ପାଇଁ ପଠେଇଲ?
ବାସ୍ ଏମିତି, ଜଷ୍ଟ ଫର୍ ଫନ୍।